ପୁଞ୍ଜିସିଲ ଜଳପ୍ରପାତରେ ଅବ୍ୟବସ୍ଥା, ପର୍ଯ୍ୟଟକଙ୍କ ପାଇଁ ନାହିଁ ମୌଳିକ ସୁବିଧା। କୋରାପୁଟ ଦଶମନ୍ତପୁର ବ୍ଲକରେ ରହିଛି ପୁଞ୍ଜିସିଲ ଜଳପ୍ରପାତ। ସବୁଜିମା ଭରା ପରିବେଶ, କୁଳୁକୁଳୁ ନାଦରେ ଝରି ଆସୁଛି ଝରଣା। ପ୍ରକୃତିର ଏହି ନୈସର୍ଗିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସନ୍ତି ପର୍ଯ୍ୟଟକ। ହେଲେ ବିକାଶଠାରୁ ବହୁ ଦୂରରେ ଏହି ପର୍ଯ୍ୟଟନସ୍ଥଳୀ। ପାନୀୟ ଜଳର ସୁବିଧା ନାହିଁ। ଜିଲ୍ଲା ଖଣିଜ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଶୌଚାଳୟ ଓ ବିଶ୍ରାମ ଗୃହ ନିର୍ମାଣ କରାଯାଇଛି, ହେଲେ ସେଥିରେ ତାଲା ଝୁଲୁଛି।
ଫରେଷ୍ଟ୍ରି ଆଉ ଟୁରିଜିମ୍ ବାଲା ଆଉ ଟିକେ ଯଦି ଏହାର ଉନ୍ନତିକରଣ କରିକିରି ରାସ୍ତାରେ ପାର୍କ ଫାର୍କ ଆଉ ବିଭିନ୍ନ ପ୍ରକାର ଲେଡ଼ିସ୍ ମାନଙ୍କର ବି ମଧ୍ୟ ଗାଧୋଇ ସାରିଲା ପରେ ବି ତାଙ୍କ ପାଇଁ ବି ପାଲଟା ପାଲଟି ପାଇଁ ବି ବହୁତ ପ୍ରକାର ବନ୍ଦୋବସ୍ତ କରିଥିଲେ। ଆଉ ପିକନିକ୍ ସ୍ପଟ୍ ଯେଉଁ କରିଛନ୍ତି ବି ମଧ୍ୟ ତାଙ୍କୁ ବି ମଧ୍ୟ ୱାଟରଫିକେସନ୍ କଲେ ବି ମଧ୍ୟ ସବୁଠୁ ଭଲ ହେଇଥାନ୍ତା।
ଜୟପୁରରୁ ଆସିଥିଲୁ। ବହୁତ ସୁନ୍ଦର ପ୍ଲେସ୍ଟା ଏଠି ପିକନିକ୍ କରିବା ପାଇଁ ବଡ଼ ସୁବିଧା ଅଛି, କିନ୍ତୁ କେତେଟା ବିଷୟ ଏଠି ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଲା। ଆସିଲା ରାସ୍ତାର ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଏଠାରେ ସବୁ ପ୍ରାୟ ଲେଡ଼ିସ୍ ମାନେ କପଡ଼ା ଚେଞ୍ଜ ମାନେ ଗାଧୋଇବା ପାଇଁ ତ ବେଶୀ ଖୁସି ହୁଅନ୍ତି, କପଡ଼ା ଚେଞ୍ଜ କରିବା ଟିକେ ସୁବିଧା ଥିଲେ ଭଲ ଥାନ୍ତା। ଆଉ ପିଇବା ପାଣିର ଟିକେ ଅସୁବିଧା ହେଉଛି।
ପୁଞ୍ଜିସିଲରେ ଏଯାଏଁ ହୋଇପାରିନି ଆଲୋକୀକରଣ ବ୍ୟବସ୍ଥା, କେହି ଜଗୁଆଳି ମଧ୍ୟ ନାହାନ୍ତି। ଲୋକଙ୍କ ଭୋଜି କରିବା ସ୍ଥାନଟି ମଦ ବୋତଲ, ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ସେପଟେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଦଶମନ୍ତପୁର ବିଡିଓ ବ୍ୟୟବରାଦ କଲେ ଆବଶ୍ୟକ ପଦକ୍ଷେପ ନିଆଯିବ।
ପ୍ରକୃତି ହିସାବରେ ଦେଖିବା ପାଇଁ ଗଲେ ତ ବହୁତ ସୁନ୍ଦର ଅଛି ଜାଗା, କିନ୍ତୁ ଟିକେ ବ୍ୟବସ୍ଥା ନିମ୍ନମାନର ରହିଛି। ଯେମିତିକି ରାସ୍ତା ଆସିଲା ବେଳକୁ ଟିକେ ଖରାପ ଅଛି। ସେ ରାସ୍ତା ଯଦି ରିପେୟାର ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ଆଉ ଲେଡ଼ିସ୍ମାନଙ୍କ ପାଇଁ ଏଠି ଚେଞ୍ଜିଂ ରୁମ୍ ନାହିଁ, ୱାସରୁମ୍ ନାହିଁ, ପିଇବା ପାଇଁ ପାଣିର ବ୍ୟବସ୍ଥା ବି ନାହିଁ। ସେସବୁ ହେଇଥିଲେ ଆହୁରି ବି ଭଲ ହେଇଥାନ୍ତା।
ଯୋଜନା ଅଛି ଆଗକୁ ତାର ଡେଭଲପମେଣ୍ଟ ପାଇଁ ବୋଲି ଆମେ ତାର ପ୍ରପୋଜାଲ୍ ମଧ୍ୟ ଦେଇଛୁ। ଆଗାମୀ ଦିନରେ ତାହା ପର୍ଯ୍ୟଟନ ବିଭାଗ ତରଫରୁ ତାର ଡେଭଲପମେଣ୍ଟ ହେଇପାରିବ ନିଶ୍ଚୟ। ମାନଚିତ୍ର ଚେଞ୍ଜ ହେଇପାରିବ, ଆଉ ମାନେ ଯେମିତି ପର୍ଯ୍ୟଟକ ଆସିଲେ ସୁବିଧାରେ ଏନ୍ଜୟ କରିପାରିବେ, ସେ ତାକୁ ନଜରରେ ରଖିକି ପର୍ଯ୍ୟଟନ ବିଭାଗ ତାର ଡେଭଲପମେଣ୍ଟ କରିବ।
ଏହାର ଉନ୍ନତିକରଣ ଦାୟିତ୍ୱ ପର୍ଯ୍ୟଟନ ବିଭାଗକୁ ଦେବା ଲାଗି ଦାବି ହୋଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।